ଆଜ୍ଞା, ମୁଁ ହେଉଛି ବିଲ ବଳରାମପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କହିବେ, ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଯେଉଁ ପ୍ରଥମରୁ ଅଷ୍ଟମ କ୍ଲାସ୍ ଅଛି।
ଆଜ୍ଞା।
କହିବେ, ଏଠି ଯେଉଁ ଲାଟ୍ରିନ୍ର ସମସ୍ୟା ଯେଉଁ ହେଉଛି, ତାପରେ ଯେଉଁମାନେ ପିଲାମାନେ ଖାଦ୍ୟ ଖାଇସାରିଲା ପରେ ଯେଉଁ ହାତ ଧୋଇବା ପାଇଁ ଯେଉଁ ଅଛି, ଯେଉଁ ହେଇଛି, ତିଆରି ହେଇଥିଲା, କ'ଣ ସେ ବିଷୟରେ କହିବେ?
ଆଜ୍ଞା, କ'ଣ କହିବି, ବହୁତ ଦୁଃଖ ଲାଗୁଛି। ପିଲା ଗୁଡ଼ିକ ବହୁତ ବଡ଼ ବଡ଼ ପିଲା ହେଲେଣି ତ, ଛୋଟ ପିଲା ନୁହନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଜେନେରାଲି ତ ବହୁତ ବଡ଼ ପିଲା। ଆଉ ସେମାନଙ୍କର ଟଏଲେଟ୍ ପାଇଁ ତ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ମୁଁ ଯେତେବେଳେ 2020 ମସିହାରେ ଏଇ ବିଦ୍ୟାଳୟର ଚାର୍ଜ ନେଇଥିଲି, ସେତେବେଳେ DPC ଅଫିସରୁ ମଧ୍ୟ ମୋତେ କୁହାଯାଇଥିଲା ଯେ ମୁଁ ସବୁବେଳେ ମଧ୍ୟ ଲେଖିକି ଦେଉଛି ଯେ ଆମ ଲାଟ୍ରିନ୍ ନାହିଁ। ସେତେବେଳେ ମୋତେ କହିଥିଲେ DPC ଅଫିସରେ ଯେ ଆପଣଙ୍କର ପଞ୍ଚାୟତ ମାଧ୍ୟମରେ ହେଇଯିବ ବୋଲି। କିନ୍ତୁ ଦୀର୍ଘ 2 ବର୍ଷ, 3, 2.5 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଟଏଲେଟ୍ର କାମ କରାଯାଉ ନାହିଁ। ଯେଉଁଥିପାଇଁ ପିଲା ତ ପିଲା, ଆମ ମଧ୍ୟରୁ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏକ ଦୁଇ ଲାଗିବ, ତାହେଲେ ତ ଆମେ ଏଇ ଆମର ଏଇ ଯେଉଁ ଦିଆଲ ଘର ମଝି ଏମିତିରେ ହିଁ ଯିବାକୁ ପଡ଼ୁଛି। ଆଉ ପିଲାମାନଙ୍କ କଥା ତ ନାହିଁ ନଥିବା କଥା ଆଜ୍ଞା। ବୋଧହୁଏ ସେ ଯେମିତି କାହିଁ କଦବା କୋତି ଯେମିତି ଏକ ଚଳେଇ ଦେଉଛନ୍ତି ସେମିତିରେ, କିନ୍ତୁ ଦୁଇ ପାଇଁ ଆଦୌ ପାଣିର ଯାଉନାହିଁ, ନିଷ୍କାସନ ହେଇପାରୁନାହିଁ। ଯେତେ ପାଣି ଢାଳିଲେ ମଧ୍ୟ ପାଣି ଯାଉନାହିଁ, ସେପଟରେ ପାଇପ୍ ଫାଟିଯାଇଛି। ଆଉ ଟୋଟାଲି ଟଏଲେଟ୍ ପୁରା ଅଚଳ ବୋଲି ମୁଁ ପ୍ରତିବର୍ଷ ମଧ୍ୟ ଲେଖିକି ଦେଉଛି। ଇଭିନ୍ ବି ଏଇ ବର୍ଷ ଏପ୍ରିଲ ମାସରେ ମଧ୍ୟ ଆମ ବିଦ୍ୟାଳୟରେ କ'ଣ କ'ଣ ଅସୁବିଧା ଅଛି ଲେଖିକି ଦେବା ପାଇଁ ଯେଉଁ ଦିଆଯାଇଥିଲା ସରପଞ୍ଚକୁ, ସେଥିରେ ମଧ୍ୟ ମୁଁ ଏହା ଲେଖିଛି ଯେ ଆମର ଡାଇନିଂ ହଲ୍ ନାହିଁ, ପିଲାମାନେ ବର୍ଷା ହେଲେ ଏଠି ଖାଇବା ପାଇଁ ପ୍ରବଳ ଅସୁବିଧା, ଛିଟକୁଛି। ଯେହେତୁ ଏଇଟା ଆମର ହେଇଗଲା, ଟାଇଲ୍ ପଡ଼ିଗଲା, ପାଣି ପ୍ରବଳ ମାତ୍ରାରେ ଛିଟିକି ଓଦା ହେଇଯାଉଛି, ପିଲା ବସିକି ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏକ ଦୁଇରେ ଟଏଲେଟ୍ ତ ନିହାତି ପ୍ରତିଦିନର ଜିନିଷ ସେ। ଇଏ ତ ବର୍ଷା ଦିନ ପାଇଁ ହେଲେ ହୁଏତ ଅଲଗା ଦିନ ଚଳିଯିବ, କିନ୍ତୁ ଟଏଲେଟ୍ ସବୁଦିନ ପାଇଁ ଦରକାର। କିନ୍ତୁ ବଡ଼ ବଡ଼ ପିଲା, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା, ଜଣେ ପିଲା କବାଟକୁ ଡୋରଟିକୁ ଧରିବ, ଆଉ ଜଣେ ତା ଭିତରକୁ ଏକ ଯିବ। ଏହା ବହୁତ ଦୁଃଖଦ ଆଉ ଭାରି ମର୍ମାହତ ମଧ୍ୟ ଆମକୁ କରୁଛି। ବାରମ୍ବାର କହିବା ପରେ ମଧ୍ୟ କରାଯାଉ ନାହିଁ। କ'ଣ ପାଇଁ କରାଯାଉ ନାହିଁ, ସେଇଟା ମଧ୍ୟ ମୁଁ କହିପାରିବିନି। କିନ୍ତୁ ବାରମ୍ବାର ଆମେ ଜଣାଉଛୁ ଉପରିସ୍ଥ ସମସ୍ତ କର୍ମଚାରୀଙ୍କୁ ଯେ ଆମ ଏଠି ଟଏଲେଟ୍ର ବ୍ୟବସ୍ଥା ଆଜ୍ ସୁନ୍ ଆଜ୍ ପସିବୁଲ୍ କରିଦିଅନ୍ତୁ। ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ତା ଯୋଗୁଁ ଆଜ୍ଞା।
ଧନ୍ୟବାଦ।